ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ସାତପୁରୀ ଅମାବାସ୍ୟାର ବହୁତ ସାରା ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଆଜି ବନେଇବା ସାତପୁରୀ ଅମାବାସ୍ୟା ସ୍ପେଶାଲ ସପ୍ତପୁରୀ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ପୁରୀ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ମଇଦା। ଏଠି ଆମେ ମଇଦାରେ ୟୁଜ୍ କରିବା, ଅଟା ନୁହେଁ। ମଇଦାରେ ୟୁଜ୍ କଲେ ପୁରୀଟା ଆମର ବହୁତ ନରମ ହେବ, ସଫ୍ଟ ହେବ, ଉପରୁ କ୍ରିସ୍ପି ରହିବ, ବଢ଼ିଆ ଲାଗିବ। ଏଠି ମୁଁ ନେଇଯାଇଛି ମଇଦା, ପ୍ରାୟ 250 ଗ୍ରାମ ହେବାର ମଇଦା ମୁଁ ଏଠି ୟୁଜ୍ କରିଛି। ତ ମଇଦାରେ ବେଶୀ କିଛି ଆମେ ଜିନିଷ ଆଡ଼୍ କରିବାର ନାହିଁ। ଯାହା ଟିକେ ଲମ୍ସ ଥିବ, ତାକୁ ଟିକେ ଏମିତି ହାତରେ ସ୍ମଚ୍ କରିକି ତାକୁ ଆମେ ଭଲସେ ଗୋଳାଇ ନେବା। ତାପରେ ମଇଦାରେ ମୁଁ ଏଠି ନେବି, ଯଦି ଆପଣ ଠାକୁରଙ୍କ ପାଇଁ ବନାଉଛନ୍ତି ତାହେଲେ ଘିଅ ୟୁଜ୍ କରିବେ, ଯଦି ଆପଣ ଘରୋଇ ଖାଇବା ପାଇଁ ବନାଉଛନ୍ତି ତାହେଲେ ତେଲ ୟୁଜ୍ କରିବେ। ଏଠି ମୁଁ ଟିକେ ଲୁଣ ପକାଇ ଦେଇଛି ସ୍ୱାଦକୁ ବାଲାନ୍ସ କରିବା ପାଇଁ। ଆଉ ନେଇଯାଇଛି ରିଫାଇନ୍ ତେଲ। ଆକୁ ଭଲସେ ଦେଇକି 2 ଚାମଚ ପାଖାପାଖି ଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେବି, ଯେମିତି ଟିକେ ମିଠା ମୁଠା ହେଉଥିବ ହାତରେ। ମୁଠା ହେଲେ ଆମର କ'ଣ ହେବ ନା କାସ୍ତା ଖାସ୍ତା ବଢ଼ିଆ ହେବ ଆଉ ବଢ଼ିଆ ଲାଗିବ। ଏଠି ମୁଁ ଟିକେ ଭଜା ପାନମଧୁରୀ ନେଇଯାଇଛି, ଫ୍ଲେଭର୍ ଆଉ ଟେଷ୍ଟ ବଢ଼ିଆ କରିବ। ଚାଲନ୍ତୁ, ସବୁକୁ ଭଲସେ ଗୋଳେଇ ଦେବା। ତାପରେ ସେଥିରେ ହାଲକା ଟିକେ ଟିକେ ପାଣି ଦେଇକି ଆମେ ଗୋଟେ ପରଫେକ୍ଟ do ବନେଇଦେବା, ଯେମିତି ଆମେ ଅଟା ଚକଟେ ବା ପୁରୀ ପାଇଁ ଚକଟେ, ସେଇଭଳିଆ ଗୋଟେ do ବନେଇଦେବା। ଏଠି ଆମର ଡୋଟା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ନା ଅତି କାଠୁଲିଆ ଅଛି ନା ଅତି ନରମ ଅଛି। ଏଇ କନସିଷ୍ଟେନ୍ସିରେ ରଖିବେ, ବହୁତ ବଢ଼ିଆ ହେବ ପୁରୀଟା। ଆଉ ଆକୁ ଆମେ ବେଶୀ ସମୟ କିଛି ରେଷ୍ଟ କରିବା ଦରକାର ନାହିଁ, ଯେହେତୁ ଏଇଟା ମଇଦା ଅଛି, ସଫ୍ଟ ହିଁ ରହିବ ଆଉ ଫର୍ମେଣ୍ଟ ସେ ଆପେ ଆପେ ହିଁ ତା'ର ହେଇଯିବ। ଆକୁ ଆମେ ଫଟାଫଟ ବନେଇଦେବା। ଯଦି ଆମେ ମଇଦାଟାକୁ ବେଶୀ ସମୟ ଏମିତି ମାନେ ଚକଟିକି ରଖିଦେବା, ତାହେଲେ ସେଇଟା ବହୁତ ସଫ୍ଟ ହେଇଯିବ ଅଧିକ, ପୁରୀ ଆମର ବହୁତ ବିଲକୁଲ ବି ଭଲ ହେବନି। ଏଠି ମୁଁ ତାକୁ ଟିକେ ବାହାରକୁ କାଢ଼ିକି ଭଲସେ ତାକୁ ମୁଁ ଟିକେ ଦଳି ନେଉଛି। 7ଟା ପୁରୀ ଆମକୁ କେବଳ ପ୍ରତ୍ୟେକଟି ଗୋଟେ ଗୋଟେ ପୁରୀ ପାଇଁ ଆମକୁ 7ଟା ଦରକାର। ତ ଏଠି ମୁଁ 2ଟା ପୁରୀ ହେଇଯିବ ମୋର ଯେତିକି do ଅଛି। ତ ମୋତେ ଏଠି 14ଟା ପୁରୀ ଦରକାର ଅଛି। 14ଟା ପୁରୀରେ ମୁଁ 4ଟା ପୁରୀ ବନେଇବି, ପୁରା ବଡ଼ ବଡ଼ ପୁରୀ, ଯେମିତିକି ଟିକେ ରୁଟି ସାଇଜ୍ର ହେବା ଦରକାର କି ରୁଟିଠୁ ଟିକେ ଛୋଟ ହେବ। ବାକି ଛୋଟ ଛୋଟ do ଗୁଡ଼ାକ ମୁଁ ସବୁ ପୁରୀ ସାଇଜ୍ର ବନେଇବି, ଛୋଟ ଛୋଟ ପୁରୀ ସାଇଜ୍ର। ତାପରେ ଆମେ ତାକୁ ବନେଇବା। ଚାଲନ୍ତୁ, ମୁଁ ଦେଖାଉଛି।
ଏଠି ଦେଖିପାରୁଥିବେ ମୋର
ଗୁଳାର ସାଇଜ୍। ଏ ଦୁଇଟା ଦୁଇଟା ଯେଉଁ ବଡ଼ ବଡ଼ ଗୁଳା ରଖିଛି, ଏଗୁଡ଼ାକ ମୁଁ ରୁଟି ସାଇଜ୍ର ବନେଇବି। ଆଉ ଯେଉଁ ଛୋଟ ଛୋଟ 5ଟା ରଖିଛି, ଏଇଟା ମୁଁ ଛୋଟ ଛୋଟ ପୁରୀ କରିକି ବନେଇବି, ଯେଉଁଟା ଆମେ ଲେୟାରିଂ ଦେବା। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ବନାଉଛି। ଏଠି ମୋର ଟୋଟାଲ୍ 2ଟି ପୁରୀ ହିଁ ହେବ। ତାପରେ ମୁଁ ପୁରୀ ବନେଇବା ପାଇଁ ଏଠି ମୁଁ ନଡ଼ିଆର ପୁର ବନେଇ ଦେଇଛି। ନଡ଼ିଆର ପୁର ଯେହେତୁ ମୁଁ ଆଗରୁ ବହୁତ ଥର ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ, ସେଥିପାଇଁ ମୁଁ ଏଠି ପୁର ଦେଖେଇନି। ନର୍ମାଲି ଏଠି ମୁଁ ନଡ଼ିଆ, ଟିକେ ଜୁଆଣି, ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ, ଆଉ ଯଦି ହେବ ଟିକେ ଆପଣ ହାଲକା ଗୁଜୁରାତି ଖଣ୍ଡେ ପକାଇ ପାରିବେ ବାସ୍ନା ପାଇଁ। ବାସ୍ ଏତିକି, ଆଉ ମୁଁ କିଛି ବି ଆଡ଼୍ କରିନି। ଯଦି କହିବେ, ମୁଁ ଡେସ୍କ୍ରିପସନ୍ରେ ଆଉ ଗୋଟେ ଲିଙ୍କକୁ ଟ୍ୟାଗ୍ କରିଦେବି, ଆଇଦର ନହେଲେ କମେଣ୍ଟ କଲେ ମୁଁ ଆଉ ଗୋଟେ ନୂଆ ରେସିପି ଆଣିଦେବି। ଚାଲନ୍ତୁ, ଏବେ ଆମେ ପୁରୀ ମେକିଂ କରିବା। ଏଠି ମୁଁ ଗିନାରେ ଟିକେ ପାଣି ନେଇଛି। ଆମ ଅଟାଟା ଯେତେବେଳେ ଆମେ ପୁରୀଟା ବଡ଼ ପୁରୀ ବନେଇବା, ସେତେବେଳେ ତାକୁ ଟିକେ ଟ୍ୟାଗ୍ କରିବା ପାଇଁ ଅଠା ଭଳିଆ ହେଲ୍ପ କରିବ ଆମକୁ ପାଣି ସାହାଯ୍ୟରେ। ଏଠି ମୁଁ ଟିକେ ମଇଦାରେ ଏମିତି ଡିପ୍ କରିବି। ଡିପ୍ କରିକି ତାକୁ ଏମିତି ରୁଟି ବେଲନ୍ତି, ତାକୁ ମୁଁ ଏଠି ବେଲି ଦେଉଛି ଫାଷ୍ଟ। ସେମିତି କରିକି ମୁଁ ସବୁତକ ଛୋଟ ପୁରୀ ଆଉ ବଡ଼ ପୁରୀ ଭଲସେ ବେଲିକି ମୁଁ ଆପଣଙ୍କୁ ଦେଖାଉଛି। ସାଇଜ୍କୁ ନେଇକି ଦୟାକରି ଟିକେ କମେଣ୍ଟ କରିବେନି, କାରଣ ମୋର ଟିକେ ରୁଟି ହଉ ପୁରୀ ହଉ ଯାହା ବି ହଉ ଟିକେ ଗୋଲ ହୁଏନି, ଟିକେ ତେଢ଼ା ହୁଏ। ଚେଷ୍ଟା କରୁଛି, ଧୀରେ ଧୀରେ ଆପେ ଆପେ ସେଇଟା ହେଇଯିବ। ଆଉ ଠିକ୍ ଏମିତି ଉପର ପୁରୀ ଆଉ ତଳ ପୁରୀଟା ଆମେ ସବୁବେଳେ ବଡ଼ ବନେଇବା। ବାକି ତକ ପୁରୀ ଗୁଡ଼ାକ ଯେମିତି ୟା ଭିତରେ ରହିପାରୁଥିବ, ସେଇ ସେପ୍ରେ ଆମେ ବନେଇବା ଛୋଟ ପୁରୀ ଗୁଡ଼ା। ଏଠି ଦେଖିପାରୁଥିବେ, ମୁଁ ପରଫେକ୍ଟ ଏଥିପାଇଁ 7ଟା, ସେଥିପାଇଁ 7ଟା ଅଲଗା ଅଲଗା କରିକି ବନେଇ ଦେଇଛି। ଚାଲନ୍ତୁ, ଏବେ ଆମେ ପୁରୀ ମେକିଂ ଷ୍ଟାର୍ଟ କରିବା। ଦେଖିଦିଅନ୍ତୁ ଟିକେ, ଏଇଟା ବନେଇବା ବହୁତ ସହଜ, କିଛି ବି ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଦରକାର ନାହିଁ, ଆରାମସେ ଯିଏ ନାହିଁ ସେ ବନେଇ ପାରିବ। ଏମିତି ପୁର ଆଣିବେ, ଟିକେ ହାଲକା ହାଲକା ପୁର ଦେବେ, ବେଶୀ ମୋଟା ପୁର ଦେବେନି, ନହେଲେ ପିଠାଟା ଭାଙ୍ଗିଯିବ।
ଯେଉଁଟା ଆମେ ବନାଉଛେ। ହାଲକା ହାଲକା ଏମିତି ପୁର ଦେଇକି ଗୋଟେ ଗୋଟେ ଲେୟରିଂ ଆମେ ଏବେ ଷ୍ଟାର୍ଟ କରିବା। ଯାହା ବି ପୁର ଦିଅନ୍ତୁ, ସବୁବେଳେ ପୁରଟାକୁ ଥଣ୍ଡା କରିକି ଦେବେ, ନହେଲେ ନାହିଁ ମଇଦାରେ ସେଟା ଜାକି ହେଇଯିବ ଯଦି ଗରମ ଦେବେ। ଏଠି ମୁଁ ପାଣିଟାକୁ ଏମିତି ପୁରା ରାଉଣ୍ଡ କରିକି ଚାରିପଟ ଯାକ ଦେଇଦେଉଛି। ତାପରେ ଆଉ ଗୋଟେ ବଡ଼ ପୁରୀ ଯେଉଁଟା ଆମେ ବନେଇଥିଲେ, ଦୁଇଟା ପୁରୀ କହିଥିଲି, ତଳ ପୁରୀଟା ଆମର ରହିଯାଇଛି। ଏବେ ମୁଁ ଉପର ପୁରୀଟା ଦେଇକି ତାକୁ ଏବେ ଆମେ ଫୋଲ୍ଡ କରିଦେବା। ଆପଣ ଯେକୌଣସି ଡିଜାଇନ୍ କରିପାରିବେ, ଯାହା ବି ଆପଣଙ୍କ ହାତରେ ହେଉଛି। ଏମିତି ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ସେଇଟା ପୁରା ବଢ଼ିଆ ସେପ୍ରେ ମର୍ଜ ହେଇଯିବ। ତାପରେ ତାକୁ ଆମେ ଫୋଲ୍ଡ କରିଦେବା। ରେଡ଼ି ହେଇଗଲା ଆମର ଏଠି ଗୋଟେ ପୁରୀ। ଦେଖିପାରୁଥିବେ କେତେ ବଢ଼ିଆ ସେ ହାତରୁ ସେଇଟା ଉଠିଗଲା। ଟିକେ ଟ୍ରିକ୍ ଆଣ୍ଡ ଟେକ୍ନିକ୍, ହାଲକା ଟିକେ ଡୋଟାକୁ ବାଲାନ୍ସ କଲେ ପରଫେକ୍ଟ ହେବ। ଚାଲନ୍ତୁ ଏବେ ଆମେ ନେକ୍ସଟ ଆମର ଆର ପୁରୀଟା ବନେଇଦେବା। ଏବେ ଆମର ଦୁଇଟାକ ପୁରୀ ପୁରା ରେଡ଼ି। ଏବେ ଚାଲନ୍ତୁ କଡ଼େଇ ବସେଇବା, ତେଲ ଢାଳିବା, ଏବେ ଛାଣିବା ଆମ ପୁରୀକୁ। ଯଦି ଆପଣ ଠାକୁରଙ୍କ ପାଇଁ ବନାଉଛନ୍ତି, ଆଉ ଥରେ ବି କହିଦେଉଛି, ତାହେଲେ ଘିଅରେ ଛାଣିବେ। ଆଉ ଘିଅରେ ଯେଉଁଟା ଆମେ ଡୋ ବନେଇଥିଲେ ମଇଦାର, ସେଇଟା ବି ଆପଣ ଘିଅରେ ବନେଇବେ। ଏଇଟା ମୁଁ ନର୍ମାଲ୍ ଘରେ ଖାଇବା ପାଇଁ କରୁଛି, ତ ତେଲରେ ବନାଉଛି। ତେଲକୁ ଟିକେ ମିଡ଼ିୟମ୍ ହାଇରେ ରଖିବେ, ବେଶୀ ଗରମ ତେଲରେ ପକାଇବେନି, ନହେଲେ ଉପରୁ ପାଚିଯିବ, ଭିତରୁ କଞ୍ଚା ରହିବ, ବିଲକୁଲ ବି ଭଲ ଲାଗିବନି। ତେଲ ଟିକେ ମିଡ଼ିୟମ୍ ତାତିଥିବ, ସେଇଠି ଆମେ ଆପଣ ପକାଇବେ। ଦେଖନ୍ତୁ, ଠିକ୍ ଏଇ ଟାଇପ୍ର ତେଲ ତାତିଥିବ, ଯେମିତି ପକାଇଲେ ଚାହିଁକିନା ଉଠି ଯାଉନଥିବ। ଏମିତି ଟିକେ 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 ହେଇକି ସେ ଆପେ ଆପେ ଧୀରେ ଧୀରେ ପୁରୀଟା ଉପରକୁ ଉଠିବ। ଆଉ ଆମେ ଗରମ ତେଲଟା କ'ଣ କରିବା, ଯେଉଁ ଉପରେ ପୁରୀଟା ଆମର ବୁଡ଼ିନି, ତା ଉପରକୁ ଆମେ ଟିକେ ଟିକେ ଏମିତି ତେଲ ଗୁଡ଼ାକ ତାକୁ ଚଲେଇବା।
ଏଇ ପୁରୀର ଗୋଟେ କଥା ହେଉଛି, ଆକୁ ବନେଇବାକୁ ଯେତିକି ସମୟ ନ ଲାଗେ, ଆକୁ ଛାଣିବାକୁ ସେତିକି ସମୟ ଲାଗେ।
ଚଲେଇଲେ ପରଫେକ୍ଟ ରହିବ। ଉପରୁ ବଢ଼ିଆ ସେଇଟା ଫୁଲିବ।
ତ ଟିକେ
ଧୈର୍ଯ୍ୟର ସହିତ, ପେସେନ୍ସର ସହିତ ତାକୁ ଛାଣିବେ। ବିଲକୁଲ ବି ହାଇ ମାନେ ଗ୍ୟାସ୍ର ଫ୍ଲେମ୍କୁ ହଉ କି ଚୁଲିର ଜାଳକୁ ଆପଣ ଟିକେ ହାଇ କରିବେନି, ନହେଲେ ପିଠାଟା ପୋଡ଼ିଯିବ, ଏତେ ପରିଶ୍ରମ ଆପଣଙ୍କର ପାଣିରେ ପଳାଇବ। ହାଲକା ଫ୍ଲେମ୍ରେ ଛାଣିବେ, ବହୁତ ବଢ଼ିଆ ବନିକି ରେଡ଼ି ହେଇଯିବ। ପିଠାଟାକୁ ବିଲକୁଲ ବି ପ୍ରେସ୍ କରିକି ଏପଟ ସେପଟ କରିବାକୁ ଚେଷ୍ଟା କରିବେନି, ପିଠାଟା ଆପେ ଆପେ ତାର ସିଏ ବୁଲିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସେ ବୁଲି ଯାଉଛି। ଆଉ ପୁରା କେୟାରଫୁଲି ପିଠାଟାକୁ ଓଲଟେଇବେ, କାରଣ ତେଲ ଛିଟକିବାର ସମ୍ଭାବନା ବହୁତ ଥାଏ। ପୁରା କେୟାରଫୁଲି ଆପଣ ତାକୁ ଓଲଟେଇବେ। ଯେହେତୁ ଆମେ ଉପର ସାଇଡ଼୍ଟାକୁ ଟିକେ ତେଲ ଏମିତି ଚଲେଇ ଦେଇଥିଲେ, ତ ଯାହାହେଲେ ବି ସେ ଟିକେ ଟିକେ ମାନେ ଭିତରୁ ହେଇ ସିଝି ଯାଇଥିବ। ତ ତ ବାସ୍ ଟିକେ ବେଶୀ ସମୟ ଓଲଟେଇବାନି, ଟିକେ ସମୟ ଓଲଟେଇ ସାରିଲା ପରେ ତାକୁ ପୁଣି ଆମେ ବ୍ୟାକ୍ କରିଦେବା। ତାପରେ ତାକୁ ଆମେ ଦେଖିବା, ଯଦି ଉପରୁ ପୁରା ବଢ଼ିଆ ସେ କଲର୍ ଆଉ ତଳ କଲର୍ ପୁରା ମ୍ୟାଚ୍ ହେଇଯାଉଛି, ତାହେଲେ ଆମେ ତାକୁ କାଢ଼ିନେବା। ପରଫେକ୍ଟ ପିଠା ଆମର ହେଇଯାଇଥିବ। ଏଇଠି ମୁଁ ଦେଖିପାରୁଥିବେ, ଗୋଟେ ପିଠା କାଢ଼ି ନେଇଛି। ଏବେ ଆମେ ଠିକ୍ ସେଇ ଆଉ ସେମ୍ ପ୍ରୋସେସ୍ରେ ଆର ପିଠାଟାକୁ ବି ପୁରା ଛାଣି ନେବା। ଦେଖିପାରୁଥିବେ, ମୋର ଏଠି ଦୁଇଟା ପରଫେକ୍ଟ ପୁରୀ ପୁରାପୁରି ରେଡ଼ି ହେଇଯାଇଛି। ତ ଏଠି ମୋର ଆଉ ଟିକେ ପୁର ବଳି ଯାଇଥିଲା, ତ ତାକୁ ମୁଁ ଏଠି କୋରା ଭଳିଆ ଗୋଲ ଗୋଲ କରିଦେଇଛି। ସେଇଟା ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ଆମେ ଆମ ପୁରୀକୁ କାଟିକି ଦେଖିବା, ତ ତା'ର ଭିତର ଗୁଡ଼ାକର ଲେୟାରିଂଟା କେତେ ପରଫେକ୍ଟ ହେଇଛି ଏବଂ ପୁରୀଟା କେତେ ଫୁଲା ଫୁଲା ବନିଛି। ଏଠି ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି, କେତେ ବଢ଼ିଆ ସେ ଫୁଲିଛି, ତାର ଲେୟାରିଂ ଗୁଡ଼ା ବି ପୁରା ପରଫେକ୍ଟଲି ଭିଜିବୁଲ୍ ହେଉଛି। ବହୁତ ଟେଷ୍ଟି ହେଇଥିଲା, ବହୁତ ହି ୟମି ହେଇଥିଲା। ଏଇ ସେମ୍ ଟ୍ରିକ୍ ଆଣ୍ଡ ଟେକ୍ନିକ୍ରେ ଆପଣ ବନାନ୍ତୁ, ବହୁତ ବଢ଼ିଆ ବନିକି ରେଡ଼ି ହେଇଯିବ। ଏଇଟା ବି ଆମ ମହାପ୍ରଭୁଙ୍କର ମହାପ୍ରସାଦ ଭିତରୁ ବି ଗୋଟେ ଏଇଟା 56 ଭୋଗରୁ। ଠାକୁରଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ, କିନ୍ତୁ ଘିଅରେ ବନେଇକି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।